ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.7। ପୂର୍ବ ଭାଗରେ ଥିବା ଫ୍ଲୋରେସ୍ ଦ୍ୱୀପ ଥରି ଉଠିଲା। କିଛି ସେକେଣ୍ଡରେ ତାସ ପତା ପରି ଭୁଶୁଡ଼ିଲା ଘର। ଏବେ ସୁଦ୍ଧା 38 ମୃତ, ଶହ ଶହ ଲୋକ ନିଖୋଜ। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅନୁଯାୟୀ ଶନିବାର ସକାଳ ପ୍ରାୟ 5ଟା 58 ମିନିଟ୍ରେ ଏହି ଭୂକମ୍ପ ଝଟକା ଲାଗିଥିଲା। ଏହାର କେନ୍ଦ୍ରବିନ୍ଦୁ ଇଣ୍ଡୋନେସିଆର ପୂର୍ବ ନୁସା ତେଙ୍ଗାରା ପ୍ରଦେଶର ଏଣ୍ଡେ ସହରଠାରୁ ପ୍ରାୟ 68 କିଲୋମିଟର ଦୂର ସମୁଦ୍ର ଗର୍ଭରେ ଥିଲା। ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ଗଭୀରତାରେ ଏହି କମ୍ପନ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର ଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଶହ ଶହ ଘର ଏବଂ ସରକାରୀ କୋଠା ମାଟିରେ ମିଶିଯାଇଛି। ମୌମେରେ ପୋର୍ଟ ଟର୍ମିନାଲର ପ୍ରତୀକ୍ଷାଳୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହିପରି ଏକ ସେମିନାରୀ ହଲ୍ର ଛାତ ଭାଙ୍ଗିଯିବା ଯୋଗୁଁ ପ୍ରାର୍ଥନା କରୁଥିବା ଛାତ୍ର ଏବଂ ନନ୍ମାନେ ଜୀବନ ବିକଳରେ ଦୌଡ଼ିଥିଲେ। ଭୂମିକମ୍ପ କାରଣରୁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ପ୍ରସିଦ୍ଧ ଟ୍ରାନ୍ସ ଫ୍ଲୋରେନ୍ସ ହାଇୱେ ବନ୍ଦ ହୋଇଯାଇଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂମିକମ୍ପ ପରେ ସମୁଦ୍ର କୂଳରୁ ପାଣି ହଠାତ୍ ପଛକୁ ହଟିଯାଇଥିଲା, ଯାହା ସୁନାମିର ସଂକେତ ଥିଲା। ଏହାକୁ ଦେଖି ଇଣ୍ଡୋନେସିଆର ପାଣିପାଗ ସଂସ୍ଥା ତୁରନ୍ତ ସୁନାମି ସତର୍କତା ଜାରି କରିଥିଲା। ନାଗେକେଓ ଅଞ୍ଚଳର ପ୍ରାୟ 2000ରୁ ଅଧିକ ଗ୍ରାମବାସୀ ନିଜ ଘରଦ୍ୱାର ଛାଡ଼ି ପାହାଡ଼ିଆ ଉଚ୍ଚ ସ୍ଥାନକୁ ଚାଲିଯାଇଥିଲେ। ପ୍ରାୟ 3 ଘଣ୍ଟା ପରେ ସମୁଦ୍ର ଶାନ୍ତ ହେବାରୁ ଏହି ସତର୍କତା ପ୍ରତ୍ୟାହାର କରାଯାଇଛି। ସେନା ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ବିଦ୍ୟୁତ୍ ସେବା ଏବଂ ମୋବାଇଲ ନେଟୱାର୍କ ବନ୍ଦ ଥିବାରୁ ଦୁର୍ଗମ ଅଞ୍ଚଳରୁ ସଠିକ୍ ତଥ୍ୟ ପହଞ୍ଚିବାରେ ବିଳମ୍ବ ହେଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପ୍ରଶାସନ ଆଶଙ୍କା କରିଛି। ଦେବଗଡ଼ ବାରକୋଟ ବ୍ଲକ ପଡ଼ିଆନାଲି ୟୁଜିପିଜି ସ୍କୁଲରେ ଅଘଟଣ। ଜାତୀୟ ପତାକା ଉତ୍ତୋଳନ ପରେ 9 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ଅସ୍ୱାଭାବିକ ଆଚରଣ କରିଥିଲେ 9 ଜଣ ଛାତ୍ରୀ। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରୁଛନ୍ତି ଅଭିଭାବକ। ସାରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 13 ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦିଙ୍କର ବାର୍ତ୍ତା, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଛୋଟ ସ୍ୱପ୍ନରେ କାମ ହେବ ନାହିଁ, ଦେଶବାସୀ ବଡ଼ ସ୍ୱପ୍ନ ଦେଖନ୍ତୁ। ବଡ଼ ସ୍ୱପ୍ନ ଆମର ଭାବିବାର ଶକ୍ତିକୁ ବୃଦ୍ଧି କରିଥାଏ। ଦେଶର ବିଭିନ୍ନ ରାଜ୍ୟ ବନ୍ୟା ଯୋଗୁଁ ପ୍ରଭାବିତ। 140 କୋଟି ଦେଶବାସୀଙ୍କ ସଂକଳ୍ପ ପୂରଣ ହେବ। 2047ରେ ବିକଶିତ ଭାରତ ନିର୍ମାଣ କରିବୁ। ମୋଦି କହିଛନ୍ତି, 12 ବର୍ଷ ଭିତରେ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ମୋବାଇଲ ଫୋନ୍ ଉତ୍ପାଦନ 33% ବୃଦ୍ଧି ପାଇଛି। ଡିଜିଟାଲ ଓ ଇନୋଭେସନ ଦୁନିଆରେ ଭାରତର ଦବଦବା ରହିଛି। ପାଇପ୍ ଯୋଗେ ଜଳଯୋଗାଣ 15 ଗୁଣା ସ୍ପିଡ୍ରେ ଚାଲିଛି। ପ୍ରତିବର୍ଷ 4 ଗୁଣା ସ୍ପିଡ୍ରେ ଗରିବଙ୍କ ପାଇଁ ପାଇଖାନା ନିର୍ମାଣ, ପ୍ରତିବର୍ଷ 3 ଗୁଣା ସ୍ପିଡ୍ରେ ଗରିବଙ୍କୁ ଘର ପ୍ରଦାନ କରାଯାଉଛି ଏବଂ ପୁରୁଣା ଆଇନକୁ ବଦଳାଇବାରେ ସଫଳ ହୋଇଛୁ। ପୁରୁଣା ଶତାବ୍ଦୀର ଆଇନ ଏକବିଂଶ ଶତାବ୍ଦୀରେ ଚାଲିପାରିବ ନାହିଁ। ମେଟ୍ରୋ ବୃଦ୍ଧି କରିବା ସହିତ ପବ୍ଲିକ ଟ୍ରାନ୍ସପୋର୍ଟକୁ ନୂଆ ଗତି ଦେଇଛୁ। ଦେଶବାସୀଙ୍କ ସାମର୍ଥ୍ୟ ପ୍ରତିଟି ମୁହୂର୍ତ୍ତରେ ଅନୁଭବ ହୋଇଥାଏ। ରେଳ, ପ୍ରତିରକ୍ଷା, ଟେକ୍ନୋଲୋଜିରେ ଆଗକୁ ବଢୁଛି ଦେଶ। ଆମର ସଂକଳ୍ପ, ଆଗକୁ ଅନ୍ୟ ଦେଶ ଉପରେ ନିର୍ଭର କରିବୁନି ବୋଲି ମୋଦି ନିଜର ଅଭିଭାଷଣରେ କହିଛନ୍ତି। ଦେଶରେ ସଫଳ ହୋଇଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏହି ଯୋଜନାରେ 50 ଲକ୍ଷ ଘର ପୋଡ଼ି ହୋଇସାରିଲେଣି। ଯେଉଁମାନେ ଯୋଡ଼ି ହୋଇଛନ୍ତି ସୋଲାର ପାୱାରରେ, ଏହି ସବୁ ଘରକୁ ବିଜୁଳି ମିଳିଲାଣି। ସୋଲାର ପାୱାର କାରଣରୁ ଏମାନଙ୍କର ବିଜୁଳି ବିଲ୍ ଏବେ ଜିରୋ। ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରୀ ସହାୟତା ମଧ୍ୟ ମିଳୁଛି। ପ୍ରତି ପରିବାର ପାଇଁ ସୋଲାର ପ୍ୟାନେଲ ମିଳୁଛି 80,000 ଟଙ୍କା। ତେବେ ରେଳବାଇର 100% ଇଲେକ୍ଟ୍ରିଫିକେସନ କାମ ଜାରି ରହିଛି। 2030ରେ ଭାରତ କମନୱେଲ୍ଥ ଗେମ୍ସର ଆୟୋଜନ କରୁଛି। 2014ରେ ଦେଶକୁ ନକ୍ସଲମୁକ୍ତ କରିବାର ସଂକଳ୍ପ ପୂରଣ କରିଛୁ। ଯୁବପିଢ଼ିଙ୍କୁ ବର୍ବାଦ କରିଛି ନକ୍ସଲବାଦ ଏବଂ ମାଓବାଦ। ବର୍ତ୍ତମାନ ଦେଶରେ ମେଡିକାଲ ସିଟ୍ ସଂଖ୍ୟା 850 ହୋଇଛି। ଇନୋଭେସନ ପାଇଁ 1 ଲକ୍ଷ କୋଟି ଟଙ୍କାର ଫଣ୍ଡ କରାଯାଇଛି। ବିକାଶର ସପ୍ତଧାରାରୁ ଦେଶକୁ ନୂଆ ଦିଗ ମିଳିବ ବୋଲି କହିଛନ୍ତି ମୋଦି। ଦେଶ ବିରୋଧୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। ବୈଚାରିକ ନକ୍ସଲବାଦକୁ ଚିହ୍ନଟ କରିବା ପାଇଁ ମୋଦିଙ୍କର ଆହ୍ୱାନ। ସମାଜରେ ଅରାଜକତା, ହିଂସା ସୃଷ୍ଟି କରିବାକୁ ସୁଯୋଗ ଖୋଜୁଛନ୍ତି। ସଶସ୍ତ୍ର ନକ୍ସଲବାଦ ଏବେ ଦୁର୍ବଳ, ବୈଚାରିକ ନକ୍ସଲବାଦ ବଢୁଛନ୍ତି। ଏଭଳି ମାନସିକତା ରଖୁଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ କହିଲେ ମୋଦି। ଚିହ୍ନଟ କରି ସମାଜରୁ ଅଲଗା କରିବା ପାଇଁ ଦେଶବାସୀଙ୍କୁ ଦେଇଛନ୍ତି ଆହ୍ୱାନ। ଲାଲକିଲ୍ଲାରୁ ପିଏମ୍ ମୋଦିଙ୍କ ସପ୍ତଧାରା ମନ୍ତ୍ର। ବିକଶିତ ଆତ୍ମନିର୍ଭର ଭାରତ ଗଠନ ପାଇଁ 7ଟି ମହାସ୍ରୋତ। ସପ୍ତଧାରାରେ ମ୍ୟାନୁଫ୍ୟାକ୍ଚରିଂରୁ କୃଷି, ପ୍ରଯୁକ୍ତିବିଦ୍ୟାରୁ ପ୍ରତିରକ୍ଷା ସାମିଲ। ଏହି ସପ୍ତଧାରାରେ ମ୍ୟାନୁଫ୍ୟାକ୍ଚରିଂ, କୃଷି, ପ୍ରଯୁକ୍ତିବିଦ୍ୟା, ଗତିଶକ୍ତି, ରକ୍ଷା ଶକ୍ତି, ଗ୍ରୀନ୍ ଓ ବ୍ଲୁ ଇକୋନୋମି ଏବଂ ସଫ୍ଟ ପାୱାର ସାମିଲ ରହିଛି।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ବଜାରରେ ଭାରତୀୟ ଉତ୍ପାଦର ଦବଦବା ବୃଦ୍ଧି ପାଇଁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମୂଲ୍ୟ ଏବଂ ଗୁଣବତ୍ତା ଉପରେ ଧ୍ୟାନ ଦେବାକୁ ହେବ। ସେହିପରି ମାଣ୍ଡିଆ, ମସଲା ଓ ଫଳମୂଳକୁ ଗ୍ଲୋବାଲ ବ୍ରାଣ୍ଡ କରି ଚାଷୀଙ୍କୁ ମୁକ୍ତ ବାଣିଜ୍ୟ ଚୁକ୍ତି ଜରିଆରେ ଆନ୍ତର୍ଜାତୀୟ ରପ୍ତାନୀ ବଜାର ସହିତ ଯୋଡ଼ାଯିବ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ୟୁପିଆଇର ସଫଳତା ପରେ ଦେଶବ୍ୟାପୀ 6G ସେବା ପହଞ୍ଚାଇବା ଏବଂ ରକ୍ଷା ଶକ୍ତି କ୍ଷେତ୍ରରେ ଭାରତକୁ ବିଶ୍ୱର ପ୍ରମୁଖ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଦେଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଗ୍ରୀନ୍ ହାଇଡ୍ରୋଜେନ୍, ସାମୁଦ୍ରିକ ପର୍ଯ୍ୟଟନ ଏବଂ ଭାରତର ସନାତନ ସଂସ୍କୃତି, ଯୋଗ ଏବଂ ସିନେମା ଭଳି ସଫ୍ଟ ପାୱାର ଜରିଆରେ ଭାରତ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ନେବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟ ଘୋଷଣା କରିଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସୁଯୋଗ ପାଇଁ ରହିବନି କୌଣସି ଲିମିଟ୍। ଅର୍ଥାତ୍ 42 ବର୍ଷ ପର୍ଯ୍ୟନ୍ତ ଜଣେ ଆଶାୟୀ ଚାହିଁଲେ ବାରମ୍ବାର ଓଏଏସ୍ ପାଇଁ ଆଟେମ୍ପ୍ଟ ନେଇପାରିବେ। ଏହା ପୂର୍ବରୁ ମାତ୍ର 6 ଥର ପାଇଁ ପରୀକ୍ଷା ଦେବାକୁ ସୁଯୋଗ ମିଳୁଥିଲା। ଏହି କଟକଣା ଯୋଗୁଁ ପରୀକ୍ଷାର୍ଥୀଙ୍କ ଉପରେ ଅନେକ ଚାପ ବି ରହୁଥିଲା। ଏବେ ସେମାନେ ଅଧିକ ଥର ପରୀକ୍ଷା ପାଇଁ ସୁଯୋଗ ପାଇବେ। ଏଥିସହିତ ନବମ ଦଶମ ଶ୍ରେଣୀ ପିଲାଙ୍କୁ ବି ମିଳିବ ମାଗଣା ପାଠ୍ୟପୁସ୍ତକ। ଏଥିସହିତ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କ ପାଇଁ ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଏବଂ ତାଲିମ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମଧୁବାବୁ ପେନ୍ସନ ଯୋଜନାକୁ ନେଇ ବି ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଆହୁରି 7 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ କର୍ମଚାରୀଙ୍କର ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରାଯିବ। ଜେନ୍ଜିଙ୍କୁ ନେଇ ମୁଖ୍ୟମନ୍ତ୍ରୀ କହିଲେ ବଡ଼ କଥା, ଅଦୃଶ୍ୟ ଏବଂ ବିଦେଶୀ ଶକ୍ତିମାନେ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରୁଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ବିଭ୍ରାନ୍ତ କରିବା ପାଇଁ ପ୍ରୟାସ। ଜେନ୍ଜି ଓ ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା ହେଉଛି। ଭାରତକୁ ଦୁର୍ବଳ କରିବା ନେଇ ପ୍ରୟାସ ଚାଲିଛି। ଲାଲକିଲ୍ଲାରୁ ଜେନ୍ଜିଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା। ଆଗାମୀ ଏକ ବର୍ଷରେ 1 କୋଟି ଯୁବକଙ୍କୁ ଏଆଇ ଟ୍ରେନିଂ, ପରୀକ୍ଷା ପାଇଁ ଯୁବବର୍ଗଙ୍କୁ ମାଗଣା କୋଚିଂ। କହିଲେ, ଦେଶ ଗଠନରେ ସମ୍ପୂର୍ଣ୍ଣ ବିନିଯୋଗ ହେବ ଯୁବଶକ୍ତି। ଭାରତର ସ୍ୱପ୍ନକୁ ସାକାର କରିବେ ଜେନ୍ଜି। ବିକଶିତ ଭାରତ ଗଠନ ଯାତ୍ରାରେ ଯୁବଶକ୍ତି ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ବଡ଼ ଲାଭାର୍ଥୀ ଯୁବପିଢ଼ି ହେବେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବିଭିନ୍ନ ଟ୍ରପ୍ ନିଜର କଳା କୌଶଳ ପ୍ରଦର୍ଶନ କରିଛନ୍ତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ସୁରକ୍ଷା ବଳରେ ଭୁବନେଶ୍ୱର ରହିଥିଲା। ମୃତ ସରକାରୀ କର୍ମଚାରୀଙ୍କ ପରିବାର ପାଇଁ ବଡ଼ ଆଶ୍ୱାସନା। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କର ଦେହାନ୍ତ ପରେ ଅନୁକମ୍ପା ନିଯୁକ୍ତି କୋହଳ। ଏଣିକି ସହଜରେ ମିଳିବ ଅନୁକମ୍ପାମୂଳକ ଚାକିରି। ଗ୍ରୁପ୍ ଡି ପଦବୀ ପାଇଁ 50% ସୀମା ଉଚ୍ଛେଦ ହୋଇଛି। ହଟିଛି ଜଟିଳ 100 ପଏଣ୍ଟ ଯୋଗ୍ୟତା ମୂଲ୍ୟାୟନ ବ୍ୟବସ୍ଥା। ପୁନର୍ବାସ ସହାୟତା ନିୟମାବଳୀ 2026କୁ ଅନୁମୋଦନ ହୋଇଛି। ପୂର୍ବରୁ ଖାରଜ ହୋଇଥିବା ସମସ୍ତ ପେଣ୍ଡିଂ ଆବେଦନର ପୁନର୍ବିଚାର ହେବ। 50 ବର୍ଷରୁ ଅଧିକ ବୟସର ସ୍ୱାମୀ ସ୍ତ୍ରୀ ଅନିଚ୍ଛୁକ ଥିଲେ ପରିବାରର ଅନ୍ୟ ଯୋଗ୍ୟ ସଦସ୍ୟଙ୍କୁ ମିଳିପାରିବ ନିଯୁକ୍ତି। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶୁଭେଚ୍ଛା ବାର୍ତ୍ତା। ରାଜ୍ୟ ତଥା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 80 ବର୍ଷ ତଳେ ଉପନିବେଶବାଦରୁ ମୁକ୍ତି ପାଇଥିଲୁ। ଉପନିବେଶବାଦରୁ ମୁକ୍ତି ପାଇ ସ୍ୱାଧୀନ ଭାରତରେ ନିଶ୍ୱାସ ନେଇଥିଲୁ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେମାନଙ୍କର ତ୍ୟାଗ ବଳିଦାନ ପାଇଁ ଦେଶ ସର୍ବଦା ଋଣୀ ରହିବ। 12 ବର୍ଷ ହେଲା ମୋଦିଙ୍କର ନେତୃତ୍ୱରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମିଳିମିଶି ସୁନ୍ଦର ସଶକ୍ତ ଭାରତ, ସମୃଦ୍ଧ ଓଡ଼ିଶା ଗଠନ କରିବା ବୋଲି କହିଛନ୍ତି।